ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୁ ମାଳବାଡ଼ ଗାଁରେ ଡବଲ ମର୍ଡର। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ପରିବାରର ଦମ୍ପତି ପ୍ରାଣ ହରାଇଥିବା ବେଳେ ଝିଅ ଗୁରୁତର ଆହତ ହୋଇଛି। ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ସୁଧାକର ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ସରସ୍ୱତୀ ବିଶ୍ୱାଳ। ଏକତରଫା ପ୍ରେମ ସମ୍ପର୍କକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଆକ୍ରମଣକାରୀ ତ୍ରିଲୋଚନ ସେନାପତି କାଠ ଫାଳିଆରେ ସୁଧାକର ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ସରସ୍ୱତୀ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ସରସ୍ୱତୀ ପ୍ରାଣ ହରାଇଥିଲେ। ସେହିପରି ଚାନ୍ଦବାଲି ମେଡିକାଲରେ ସୁଧାକରଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀ ତ୍ରିଲୋଚନ ସେନାପତି ଏବଂ ତାଙ୍କ ମାଙ୍କୁ ଅଟକ ରଖାଯିବା ସହ ପୋଲିସ ଘଟଣାର ତଦନ୍ତ କରୁଛି।
ସେ ମୋ ଭଉଣୀ ବାହା ହେଇଯାଇଛି। ବାହା ହେଇସାରିଲା ପରେ ସେ ଟୋକା ମୋ ଭଉଣୀ ସହିତ ସମ୍ପର୍କ ରଖିଥିଲା। ସିଏ ବ୍ଲାକମେଲିଂ କରୁଥିଲା ମୋ ଭଉଣୀକି। ଆମେ ଜାଣିବା ଭିତରେ ଆମେ ତାକୁ ଫାଣ୍ଡିର ମତୁ ଥାନାର ଭଦୁଲିକି ସାମ୍ନାରୁ ମେଣ୍ଟିଥିଲା। ମେଣ୍ଟିଲା ପରେ ତାର ଭୁଲ ହେଇଥିଲା। ଥାନାବାଲା ତାକୁ ଆରେଷ୍ଟ କରିବା ଭିତରେ ଆମେ ମେଣ୍ଟାମେଣ୍ଟି କରିଦେଇଥିଲୁ। ସିଏ ସବୁବେଳେ ମଝିରେ ମଝିରେ ଧମକାଏ। ଆଉ ଧମକାଇବା ଭିତରେ ଆମେ ଆଜି କେହି ନାହୁଁ, ସେ ଆସିକି ତିନି ଜଣଙ୍କୁ ଆସିକି ହାଣି ଦେଇଛି।